ବିଭିନ୍ନ ଦାବି ନେଇ କାଳିଆପାଣି ସ୍ଥିତ ଟାଟା ଗେଟ୍ ସମ୍ମୁଖରେ ଶ୍ରମିକ ଗଣଧାରଣା। କାଳିଆପାଣି ଥାନା ଅନ୍ତର୍ଗତ ଟାଟା ଗେଟ୍ ସମ୍ମୁଖରେ ଶ୍ରମିକମାନେ ବିଭିନ୍ନ ଦାବି ନେଇ ଗଣଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ଶ୍ରମିକମାନଙ୍କୁ ସମର୍ଥନ ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ଶ୍ରମିକ ସଂଗଠନ। ସୂଚନା ମୁତାବକ, ଟାଟା ଖଣିରେ ଛଟେଇ ଶ୍ରମିକଙ୍କୁ ସ୍ଥାନୀୟ ସ୍ଥାୟୀ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଓ ବନ୍ଦ ହୋଇ ରହିଥିବା ଖଣିଗୁଡ଼ିକୁ କମ୍ପାନୀ ଚାଲୁ କରିବା ଦାବିରେ ଶ୍ରମିକମାନେ ସୋମବାର ଦିବା 10 ଘଟିକା ସମୟରେ କାଳିଆପାଣି ସ୍ଥିତ ଟାଟା ଗେଟ୍ ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏହି ଶ୍ରମିକ ଗଣଧାରଣାକୁ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପରିଷଦ ଶ୍ରୀମତୀ ଜେମା ଚାଖି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭଗବତୀ ମହାନ୍ତ ଓ ବହୁ ବରିଷ୍ଠ ସଂଗଠକ ଓ ରାଜନେତାମାନଙ୍କ ସହିତ ବିଜୁ ଜନତା ଦଳ ସମର୍ଥିତ ଶ୍ରମିକ ସଂଗଠନ ସମର୍ଥନ ଦେଇ ଧାରଣାରେ ବସି ରହି ବିଭିନ୍ନ ଦାବି ନେଇ ନାରାବାଜି ଦେଇଥିବା ଦେଖିବାକୁ ମିଳିଛି।
ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ଆମର ଦାବି। ଛଟେଇ ଶ୍ରମିକ ନିଯୁକ୍ତି ଆମର ଦାବି। ଏ ଲୋଡ଼ିଂ ଶ୍ରମିକଙ୍କୁ ନିଯୁକ୍ତି ଆମର ଦାବି। ଆରେ ଏଣୁ କୁହ ଭାଇ, SRCKMS ଜିନ୍ଦାବାଦ।
କମ୍ପାନୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଟାଟା କମ୍ପାନୀ ମାନି ନିଅ। ଛଟେଇ ଶ୍ରମିକ ପୁନର୍ନିଯୁକ୍ତି ଆମର ଦାବି। ଛଟେଇ ଶ୍ରମିକ ପୁନର୍ନିଯୁକ୍ତି ଆମର ଦାବି। ଲୋଡ଼ିଂ ଶ୍ରମିକ ପୁନର୍ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଟାଟା କମ୍ପାନୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଟାଟା କମ୍ପାନୀ ମାନି ନିଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। SRCKMS ଜିନ୍ଦାବାଦ। SRCKMS ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ଭରତ ଭାଇ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ଟାଟା କମ୍ପାନୀ ମାନି ନିଅ।